ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଦେଖନ୍ତୁ ୟାର, ଏଇଠି ମୋତେ ଉଠେଇ ଦେଇଛନ୍ତି ଜୋର ଜବରଦସ୍ତି ଦିହିପରୁ ନିଦ ଭାଙ୍ଗିକିନା। ମୋର ଗୋଟେ କ୍ୱେଶ୍ଚନ୍, କିଏ ଉଠେଇଲା, କ'ଣ ପାଇଁ ଉଠେଇଲା, କାହିଁକି ଉଠେଇଲା? କିନ୍ତୁ ମୋ ମମି ମୋତେ ଉଠେଇ ଦେଇ ଟାଣି ଘୋଷାରିକି ନେଇକି ଯାଉଛନ୍ତି ଜବରଦସ୍ତି, କାହିଁକିନା ମୁଁ କହିଦେଇଥିଲି ମୁଁ ମାର୍କେଟ ଯିବି ବୋଲି। ଆଉ ଏଇଠି ମୋତେ ଦେଖନ୍ତୁ, ମାନେ ମୁଁ ନିଜେ ବି ବୁଝିପାରେନି ୟାର, ମୁଁ ଛୋଟ ପିଲା ନା ମୁଁ ବଡ଼ ପିଲା ନା ମୁଁ ମିଡିଲ୍ ଏଜ୍ର ପିଲା ନା ମୁଁ ମେଚ୍ୟୁର ନା ମୁଁ ପାଗଳ। ଛାଡ଼ନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ରହିଲେ ପାଗଳ ହେଇଯିବେ। ଆଉ ଏଇଠି ଦେଖନ୍ତୁ, ମାର୍କେଟ ଯିବା ବୋଲି ମମି ମୋତେ ଖରାରେ ଟାଣିକି ଚଲେଇ ଚୁଲାକି ନେଉଛନ୍ତି। ପୁରା ଆକା ପାକା ହେଇସାରିଲେଣି ମୁଁ ଆଉ ମୋ ସହିତ ମୋ ମମି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମୋତିଗଞ୍ଜ, ଯୋଉଠିକି ଯିବା ପାଇଁ ମୋ ମମି ମୋତେ ଦିହିପର ଶୋଇବା ପାଇଁ ଠିକ୍ସେ ଦେଇନାହାନ୍ତି। ମୋତିଗଞ୍ଜରେ ଆମକୁ ଯିବାର ଥିଲା ଶ୍ରୀ ସିଦ୍ଧେଶ୍ୱର ପୃଷ୍ଟି ଲୁଗା ଦୋକାନକୁ, କାହିଁକି ନା ସେ ବହୁତ ଭଲ ଲୁଗା କଲେକ୍ସନ ରଖନ୍ତି। ଆମେ ଯାଇକି ତଳେ ପହଞ୍ଚିଲା ପରେ ସିଏ ଆମକୁ କହିଲେ, ଉପରକୁ ପଳାଅ। ମୁଁ କହିଲି, ଉପରକୁ ମାନେ ଆମେ ଏତେ ଜଲ୍ଦି ଉପରକୁ ଯିବା ପାଇଁ ଚାହୁଁନୁ। ସେ କହିଲେ, ନା ନା, ଉପରକୁ ମାନେ ଉପର ମହଲାକୁ। ଆଉ ଫାଇନାଲି ଆମେ ଏତେ ସାରା କଷ୍ଟ କରିକି ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯୋଉ ଜାଗାକୁ ଆସିବା ପାଇଁ ମୋ ମମି ମୋତେ ଦିହିପରେ ଶୋଇବା ପାଇଁ ଦେଇନାହାନ୍ତି। ହଁ, ମୁଁ ଗୋଟେ କଥାକୁ ବାରମ୍ବାର କହିବି, କାହିଁକି ନା ଯେହେତୁ ଦିହିପରେ ମୋ ନିଦଟା ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ଏଇଠି ଥିଲା ବହୁତ ହି ଭଲ କଲେକ୍ସନ, ଆମେ ତା ଭିତରୁ ଆଣିକି ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ମୋ ମମି କେତେ ଖୁସି ହେଇକି ଦେଖୁଛନ୍ତି। ଆଉ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପରିବା ମାର୍କେଟରେ। ଆଉ ମୋର ନଜର ପଡ଼ିଯାଇଥିଲା ସେଇ ମାରିଶ ନାଡ଼ି ଉପରେ, ଯୋଉ ମାରିଶ ନାଡ଼ିକୁ ମୁଁ ଛୋଟବେଳେ ଖାଇଛି ଖଟା ପାଣି କରି। କିନ୍ତୁ ମମି ଯାଇକି ବାଛୁଛନ୍ତି ଆମ ଘର ପାଇଁ ଯୋଉଟା ରେଗୁଲାରଲି ପନିପରିବା ଆବଶ୍ୟକତା ଅଛି, ମୋ ମମି ଆଗ ସେଇଗୁଡ଼ା ଦେଖୁଛନ୍ତି। କିନ୍ତୁ ମୋର ମନ ରହିଯାଇଛି ସେଇ ମାରିଶ ନାଡ଼ି ପାଖରେ, ଯେମିତିକି ସେଇ ନାଡ଼ି ଖଟା ପାଣି ମନେ ପଡ଼େ, ମନେ ପଡ଼େ। କ'ଣ ଆପଣ କ'ଣ ଭାବୁଛନ୍ତି, ମୁଁ କ'ଣ ନାଡ଼ି ଚୋରେଇକି ନେଇ ଆସିଛି? ନା ନା, ଏଇ ଗୋଟେ ନାଡ଼ି ଆଣିବା ପାଇଁ ମୁଁ 5 ଟଙ୍କା ଦେଇଛି। ହେଲେ ଆସିବେନି ଆପଣମାନେ ଆମ ଘରକୁ।